ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ତେବେ ଚାଲନ୍ତୁ welcome କରିବା ଆଜିର ପ୍ରଥମ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସସ୍ମିତା ପଣ୍ଡା।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଫିଗର ପାଇଛୁ ଚଖାରେ, ଫସିଗଲି ଫାଷ୍ଟ ଦେଖାରେ। ମନ କହେ ତତେ କ୍ୟାଲେଣ୍ଡର କରି ଟଙ୍ଗେଇ ଦେବି ମୋ ଛାତିରେ।
ଆରେ ମାରୁ ନାହିଁ ଆଉ ମାଚିସି, ତୋ ପାଇଁ ଅଲରେଡି ଜଳୁଛି। ତୋର ମୋର ପ୍ରେମ ସୁପର ଡୁପର ମାର୍କେଟରେ ଏବେ ଖେଳୁଛି।
ଜାନୁ ପ୍ରେମ ତ ପାର୍ସଲ ବୋମା, ମତେ କରିଦେଲା ନିକମ୍ମା। ଜାନୁ ପ୍ରେମ ତ ପାର୍ସଲ ବୋମା, ମତେ କରିଦେଲା ନିକମ୍ମା।
ଫୁଟିଗଲେ ଫୁଟୁ, don't care, ପଛେ ଜାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋ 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 ଗୋ, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆହା, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଦର୍ଶକ ବନ୍ଧୁ, ଏଇଟାକୁ କୁହନ୍ତି ଛୋଟା ପ୍ୟାକେଟ ଆଉ ବଡ଼ା ଧମାକା। ପ୍ରଥମତଃ ମୁଁ ସ୍ମିତା ଅପାଙ୍କ ପାଖରୁ ଯିବି, ଆମ ସ୍ପେଶାଲ ଜଜ୍ଙ୍କ ପାଖରୁ, କେମିତି ଲାଗିଲା?
ଆକାଶରୁ ଗୋଟେ ବମ୍ ଖସିଲା, ଏଠି ପଡ଼ିଲା, ଆମେ ସମସ୍ତେ ପୁରା ଚୁରମାର ହେଇକି ପଡ଼ିଗଲୁ।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ।
ମାନେ ଆପଣ ଏମିତି ଭୟଙ୍କର ବ୍ଲାଷ୍ଟ ଗୋଟେ କରିଛନ୍ତି ଏଠି ପରଫର୍ମାନ୍ସ ଦ୍ୱାରା, ଯାହାଦ୍ୱାରା କି ଆମେ ସମସ୍ତେ ଚକିତ ପୁରା। ବହୁତ ହି ଫାର୍ଷ୍ଟ କ୍ଲାସ୍ କଲେ ଆପଣ। ଡ୍ୟାନ୍ସ ବହୁତ ଭଲ ଲାଗେ।
ଆଜ୍ଞା।
ଜଣା ପଡ଼ୁଛି। ଆଣ୍ଡ ଅଲ୍ the best. ବହୁତ ବଢ଼ିଆ ଲାଗେ ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କ କନଫିଡେନ୍ସ ବହୁତ ହି ବଢ଼ିଆ ଥିଲା।
Thank you ma'am.
ବହୁତ ବଢ଼ିଆ, ବହୁତ ବଢ଼ିଆ। Very proud to see you.
Thank you ma'am.
Kalpana ma'am କ'ଣ କହିବେ?
ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ କହିଲେ ଚଳିବ। ଆଗରୁ ଶିଖୁଛ?
ହଁ।
ସେଇଥିପାଇଁ ତୁମ ଚାଲିକି ଯେତେବେଳେ ପହଞ୍ଚିଗଲା, ଆମେ କଥାବାର୍ତ୍ତା ହେଉଥିଲୁ, ଅଛି ଟିକେ ଲଚକମଣି ଚାଲୁଛି, ଅଛି କିଛି। ତାପରେ ଡ୍ରେସଟି ବି ବହୁତ ମାନୁଛି ତୁମକୁ, ତା ସହିତ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗୁଣ ଟିକେ ରହିଛି। ବଢ଼ିଆ, ପୁରା ଏକଦମ ଏତେ ବଢ଼ିଆ କଲ, ମନକୁ ମୋହି ନେଇଗଲ। All the best.
Thank you ma'am.
ପଚାରିବି ଜେନା ମ୍ୟାମ୍କୁ କେମିତି ଲାଗିଲା?
ଅଫକୋର୍ସ ଏତେ ଭଲ ପରଫର୍ମ କରିଛନ୍ତି, ମାନେ ଆମେ ଚିଲଉଥିଲୁ ଗୋଟେ ଟାଇମ୍ରେ, ଭାବିଲୁ ଯେ ମିସ୍ କରିଯିବୁ ତାଙ୍କ ଷ୍ଟେପ୍ସ ଗୁଡ଼ା। ଯେହେତୁ ସେ ଡାନ୍ସର, ମାନେ ଗୀତକୁ ଜଷ୍ଟିସ୍ ହିଁ ମିଳିଛି ମୁଁ କହିବି ଏଇ ଜାଗାରେ। ପରଫେକ୍ଟ ଥିଲା।
ଫିଗର ପାଇଛୁ ଚଖାରେ, ଫସିଗଲି ଫାଷ୍ଟ ଦେଖାରେ। ମନ କହେ ତତେ କ୍ୟାଲେଣ୍ଡର କରି ଟଙ୍ଗେଇ ଦେବି ମୋ ଛାତିରେ।
କୋରିଓଗ୍ରାଫି ହଉ, ତାଙ୍କର ଏକ୍ସପ୍ରେସନ୍ସ ହଉ କିମ୍ବା ଯାହା ବି ଯେତିକି ଏନର୍ଜେଟିକ୍ ହେବା କଥା, ଟିକିଏ ବି କେଉଁଥିରେ କମି ହେଇନି। ମୋତେ ବହୁତ ହି ବଢ଼ିଆ ଲାଗିଲା, ୱାଓ ବାଲା ପରଫର୍ମାନ୍ସ ଥିଲା।
Thank you ma'am.
Popi ଭାଇ?
ଆମେ ବେଳେବେଳେ କୁହନ୍ତି ନା କି କ'ଣ ଗୁଣ ଅଛି, ଆମେ ଚେଷ୍ଟା କରୁ କହିକିରି ଲୋକଙ୍କୁ ଜଣେଇବା ପାଇଁ। ଯେମିତି ଅଙ୍କିତା କହିଲେ, ଆପଣ ଚୁପଚାପ ବସେଇଥିଲେ।
ଆପଣଙ୍କ କର୍ମ, ଆପଣଙ୍କ ଦକ୍ଷତା ଏମିତି କଥା କହିଲା ଯେ ଜିନା ମ୍ୟାଡ଼ମକୁ ବାଧ୍ୟ କରିଦେଲା ଛିଡ଼ା ହେଇକି ଆପଣଙ୍କୁ ପ୍ରଶଂସା କରିବା ପାଇଁ।
Thank you.
କାମ କରିବା ତ ଏମିତି କରିବା ଯେ ଆମ କର୍ମ କଥା କହିବ, ଆମକୁ ବୁଲି ବୁଲି କହିବାକୁ ପଡ଼ିବ ନାହିଁ। ମୁଁ ବି ବାଧ୍ୟ ହେଇଗଲି ଆପଣଙ୍କୁ ଏଇ ସମ୍ମାନଟି ଦେବା ପାଇଁ।
Thank you sir.
ବହୁତ ବଢ଼ିଆ। କୋଉଠି ନା କୋଉଠି ଆପଣଙ୍କ ଭିତରେ ଡ୍ୟାନ୍ସ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ପଏଣ୍ଟ, ତାକୁ ଧରିକି ରଖନ୍ତୁ। ମଜା ଆସିଗଲା। Thank you.
Thank you sir.
ଏବେ ଆମେ ଶୁଣିବା ଲିପ୍ସା ମ୍ୟାମ୍ଙ୍କ ପାଖରୁ କେମିତି ଲାଗିଲା। Sasmita madam, audition, mega audition ରାଉଣ୍ଡରେ ଆମେ ଆପଣଙ୍କର ପରଫର୍ମାନ୍ସ ଦେଖିଥିଲୁ, ସୋ ଆମେ ଜାଣିଥିଲୁ ଆପଣ କିଛି ଭଲ ଡାନ୍ସ କରିବେ। ମୁଁ ଖାଲି ଏତିକି ରିଭିଲ୍ କରିଦେଉଛି, ମୁଁ ଆପଣଙ୍କୁ ଯେତିକି ମାର୍କ ଅଛି ଫୁଲ୍ ମାର୍କ ବସିଦେବି। ଆଉ ମୁଁ ବି ଓବିୟସଲି। କ'ଣ ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଖୁସି। ମାନେ ଦିନ ସାରାର ଯୋଉ ଏକ୍ସପେକ୍ଟେସନଟା ଲାଗୁଛି ଏଇଠି ଫୁଲଫିଲ୍ ହେଇଗଲା, ନାଇଁ?
ହଁ।
ଠିକ୍ ଅଛି, କିନ୍ତୁ ମାର୍କ କହିବିନି, ସେଇଠି ତ ଅଧା ମାର୍କ ଏମିତି ଜଣା ପଡ଼ିଗଲା। ଠିକ୍ ଅଛି, କିନ୍ତୁ ଫୁଲ୍ ମାର୍କଟା କେତେ ସ୍କୋର କରିଛନ୍ତି ଆପଣ ସେଟା ମୁଁ ରିଭିଲ୍ କରିବିନି, ସେଟା ଲାଷ୍ଟରେ କହିବି। ଏବେ ପାଇଁ ଖୁସି ଖୁସି ଯାଇକି ନିଜ ସ୍ଥାନ ଗ୍ରହଣ କରନ୍ତୁ।
Thank you.
Thank you.
ଥିଲେ କଣ ଭୁଲ ହୁଏନି।
ତେବେ ଚାଲନ୍ତୁ welcome କରିବା ଆଜିର ପ୍ରଥମ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସସ୍ମିତା ପଣ୍ଡା।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି। ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି। ଫିଗର ପାଇଛୁ ଚଖାରେ, ଫସିଗଲି ଫାଷ୍ଟ ଦେଖାରେ, ମନ କହେ ତତେ କ୍ୟାଲେଣ୍ଡର କରି ଟଙ୍ଗେଇ ଦେବି ମୋ ଛାତିରେ।
ଆରେ ମାର ନାହିଁ ଆଉ ମାଚିସି, ତୋ ପାଇଁ ଅଲରେଡି ଜଳୁଛି। ତୋର ମୋର ପ୍ରେମ ସୁପର ଡୁପର ମାର୍କେଟରେ ଏବେ ଖେଳୁଛି।
ଜାନୁ ପ୍ରେମ ତ ପାର୍ସଲ ବୋମା ମତେ କରିଦେଲା ନିକମ୍ମା, ଜାନୁ ପ୍ରେମ ତ ପାର୍ସଲ ବୋମା ମତେ କରିଦେଲା ନିକମ୍ମା।
ଫୁଟିଗଲେ ଫୁଟୁ don't care ପଛେ ଜାନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
ଗୋଲକିପର ଥିଲେ କଣ ଗୋଲ ହୁଏନି,
ଗୋ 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 ଗୋଲକିପର ଥିଲେ କଣ ଗୋଲ ହୁଏନି।
ଗୋଲକିପର ଥିଲେ କଣ ଗୋଲ ହୁଏନି।
ଆହା, ଗୋଲକିପର ଥିଲେ କଣ ଗୋଲ ହୁଏନି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।